ରହିବନି। ଦେଖନ୍ତୁ, ଗୁପଚୁପ୍ ଖାଇବା ଚାଲନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ସୀମା, ଏଇଠିକି ଆଣେ। ହଁ, ଆଣେ ଲୁଣ, ଏଇଠିକି ଆଣେ। ଏଇ ମୁଁ ବା ଇଏ କରୁଛି, ଆଣେ। ଭୋକ କଣି। ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେ ମୋତେ ଦେଲୁ, ସେ ଭାତଟା ଦେଲୁ, ସେ ଭାତଟା ଆମେ ଖାଇବେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସାରା ସ୍ୱାଗତ। ଲୁଣ ପକେଇଛୁ?
ହଁ।
ଭାତ ଭଲ ଲାଗିବ। ଏତେ ଦିନ ପରେ ପଖାଳ ଦୁଇଟା ଖାଇବା ଆକ୍ଚୁଆଲି ଭଲ। ମାନେ ପଖାଳଟା କେତେ ଦିନ ହେଲା ଖିଆ ହେଇନଥିଲା। ବାଇଗଣ ଲଙ୍କାଟା ତ ଏଡ଼େ ବଡ଼ ଲଙ୍କା ଖାଇନୁ। ବାଇଗଣ ଲୁଣ ଭାତ ପକେଇଛୁ। ପଖାଳ ଦୁଇଟା ଜମିଯିବ ଆଜିରେ, ପଖାଳ ଆଜି ଜମିବ। ଦେଖାଯାଉନି। ନବ? ଭର୍ତ୍ତା ଗୁଡ଼ା ହଜର। ଭାତ ପୁରା ଖଟା ଜୋର। ଖରା ଭାତ ରହିବନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସାଇକି ନେଇକି ଆସିଲି ସ୍କୁଲରୁ। ତାର ଏତେ ଜିଦି, ପୁଣି ସେ କହୁଛି ମୁଁ ବୁଲିବି ଯାଇକି। ଏ ଦେଖନ୍ତୁ, ଚପଲ ଧରିକି ପଳେଇ ସେ। ପକେଇଦେ, ପକେଇଦେଇ ଘରକୁ ଆ ସିଧା, ଆଉ କୁଆଡ଼େ ଦିଆଯାଏନି। ଖରାବେଳେ କୁଆଡ଼େ ଗଲେ ପିଟିବେ। ୟା ଆ ବାରି ଜିଦି ଖାଲି କରୁଛି, କହୁଛି ମୁଁ ବୁଲିବି। ଅହନିଶ ଖାଲି ଦାଣ୍ଡରେ ବୁଲିବି। ସ୍କୁଲ ନେଇକି ସ୍କୁଲ ପିଲା କୁଆଡ଼େ କୁଆଡ଼େ ଯିବ, ଆମେ ତ ତାକୁ ପାଇବୁନୁ। ମୁଁ ତ ତାକୁ ଯାଇ କୁଆଡ଼େ ଖୋଜି ପାରିବିନି। ବାପା ବି ଶୋଉଛନ୍ତି, ସିଏ ବି କୁଆଡ଼େ ଯିବେ, ଘରେ କେହି ନାହାନ୍ତି। ମୁଁ ଏଠି ବସିଛି। ଦେଖନ୍ତୁ, ମୋର ଡାଲି ଦେଖନ୍ତୁ ହେଇଯାଇଛି। ଆଉ ଡାଲି ହେଇଯାଇଛି ଯେମିତି ଗୋଟେ ପାହାଡ଼ ଖୋଦି ଦେଇଛି କି ସେମିତି କହୁଛି ମୁଁ। ଆଉ ସେ 2ଟା ବାଜିଲାଣି, ଡାଲି ଟିକେ ଖାଲି ହେଇଛି, କ'ଣ କହିବ? ଦେଖନ୍ତୁ, ଡାଲି ଫାଲି ହେଇଯାଇଛି। ଏବେ ଯାଉଛି ପକୁଡ଼ି ତରକାରୀ ଟିକେ କରି। ଭାତ ବସିଛି ଚୁଲିରେ, ପକୁଡ଼ି ତରକାରୀ ଟିକେ କରିଦେବି। ମସଲା ମସଲି ତରକାରୀ ନହେଲେ ଭଲ ପାଉନାହାନ୍ତି। ଗାବୁରୁ ଗାବୁରୁ ଗେରୁ ଗେରୁ ହେଉଛନ୍ତି, ଗାରୁ ଗାରୁ ହେଉଛନ୍ତି ଘରେ। ଇଏ କରିଦେଇଛ, ଇଏ କରିଦେଇଛ। ମସଲା ତରକାରୀ ଟିକେ କରିଦେବି। କାକୁଡ଼ି ଗୋଟେ ଦୁଇଟା ଖଣ୍ଡ ଅଛି, ତାକୁ ସାଲାଡ଼ କରିଦେବି, ଖାଇଦେବେ। ଆଉ ଆମର ଖାଇବା ଟାଇମ୍ ଆକ୍ଚୁଆଲି 3ଟା ବେଳେ, ତ ସେଥିପାଇଁ ଡେରି ଡେରି ଟିକେ ହେଉଛି। ଆଉ ମୁଁ କରିକି ଆପଣଙ୍କ କଥା ହେଉଛି। ସାଇ ଦେଖନ୍ତୁ, ସାଇ ଏଇକା ଭାତ ଖାଇବ ନୂଆ ଥାଳିରେ। କହୁଛି ମୁଁ ନୂଆ ଥାଳିରେ ଭାତ ଖାଇବି। ତା ପାଇଁ କାଲି ଏ ଥାଳିଟା କିଣିଛି 70 ଟଙ୍କା ଦେଇକି। ଜାଣିଲ, ଏଇଟା 70 ଟଙ୍କା ନେଲା ରେ, କିନ୍ତୁ ଭଲ ମୋଟା ଅଛି ମ। ଆଉ ସେଇ ଦୁଇଟା ବି 70 70 ଟଙ୍କା ନେଲା। 10 ଟଙ୍କା ଟିକେ ଜଣ କାଟିଲା, 200 ଟଙ୍କା ମୋଠୁ ନେଲା। ହଁ, ଭାତଟା ଟିକେ ଆଜି ଆମର ନରମ ହେଇଯାଇଛି। ନାଇଁ, ଠିକ୍, ବାପା ତ ଖାଇଲେ କିଛି କହିଲେନି, ତାଙ୍କୁ ଭଲ, ଆମକୁ ପୁରା ନରମ। ମୁଁ ଆଜି ମୋ ପୁଅ ଟିକେ ଭାତ କହିଦେବି। ଏତିକି ଭାତ ନେଇଛି, ସେ ବି ଛାଡ଼ିବ ତାକୁ ମ, ଖାଇବନି ସବୁ ସେ ଫୋପଡ଼ା, ମାନେ ମୁଁ ଖାଇବି। ଆଉ ଘିଅ ପକେଇଦେଲେ କ'ଣ, ଯାହା ପକେଇଦେଲେ କ'ଣ, ସେ ତ ଯେଉଁ ଖାଇକିନା ଖାଲି ପିଇଦେବ ଆଉ ଖାଲି ଖାଇକି। ଆଉ ନୂଆ କାହାଣୀର ନୂଆ ନାୟିକା ସେ ମୋ ପାଇଁ ଘିଅ ସରିଗଲା, ଘିଅ ସରିଗଲା। ହେଁ, ସେ ଠାକୁରରେ ଯେଉଁ ଅଛି, ମୁଁ କରିବି କାର୍ତ୍ତିକ ମାସ ଯେଉଁ ସୋମବାର ସବୁ। ସେଇ ଘିଅ ଦେଲି ବା, ତାକୁ କହୁଛି ଦେଲି ଟିକେ ହେଇଥିରୁ, ଇଏ ବି ସରିଗଲାଣି। ସୀମା ତ ଖାଇସାରିଲଣି? ସେ ଭାତ କ'ଣ ଖାଇଲାନି କେଜାଣି। ବାପୁନି ଆ।
ନାଇଁ।
ହଁ, ଭାତ ନବ। ଏ ସୀମା, ଭାତ ଦେଲୁ ବାବାଙ୍କୁ। ନିଅ। ପୁଅ ଆ, ଆମ ଖୋଇଦେବି, ଆସେ ତୁ ଆ, ତୁ ପଛରେ ଫାଚକାମି ହବ, ଆସେ ପାପୁନୁ। ପୁଅ ପାଇଁ ଆଣିଛି, ମା ଖାଇଦେଲାଣି। ରାଗ ହେଇଛି ନା? ରାଗ ହେଇଛି, ଖାଇବ। ଏ ତରକାରୀ ଖାଇବୁନୁ? ମୁଁ କହିଲି ରାଗ ହେଇଛି, ଖାଇବ, ଦଉନୁ। ପୁଅ ଆ, ମୁଁ ଖୋଇଦେବି, ଆ ଆଲୋ ଆ। ଏବେ ବେସନ ବା ହେଇ, ବେସନ ହେଇ ପକୁଡ଼ି ହେଇ ଆ। ସେ ଗନଉଛି। ଆ ଆ ଆ। ଲୁଣ ଦେଖାଯାଉଛି ମୋ ପୁଅ ବା, ଦେଖାଯାଉଛି ମୋ ପୁଅ ବା, ଦେଖାଯାଉଛି ଚନ୍ଦୁଟା ଘଣ୍ଡୁଆଟା ଦେଖାଯାଉଛି ଲୋ, ଦେଖାଯାଉଛି ଲୋ, ଏଇଠି ଦେଖାଯାଉଛି। ହଁ, ନାଇଁ ଖାଉ କ'ଣ?
ଅଳ୍ପ ଦେବି, ଅଳ୍ପ।
ତୁ ନେବୁ? ହେଇବା, ତୁ ଖାଇସାରେ, ହେଇଦିନ ଦେଇଦେଲୁ, ଦେଇଦେଲୁ।
ଖାଇବ, ଖାଇବ ନିଜେ।
ମୁଁ ଖାଇଦେବି ଆଉ କ'ଣ। ମୁଁ ଖାଇଦେବି। କ'ଣ ଏଇବା ସମୟ ଦେଖିବେ ଏଇଠି। ପାଣି ବୋତଲ ପାଇଲା ମୋ ପୁଅ, ନିଜେ କୋଉଠି ରଖିଥିଲା, ନିଜେ କୋଉଠୁ ଆଣିଲା। ତମ ସ୍କୁଲରେ ପକୁଡ଼ି ତରକାରୀ ହୁଏ? ତାଙ୍କ ସ୍କୁଲରେ ହୁଏ। ଆଜି ଅଣ୍ଡା ଖାଇଛୁ ବାବା? ଖାଇଛୁ? କେଇଟା କେଇଟା ଅଣ୍ଡା ଖାଇଛୁ? ମିଛୁଆ, ଅଣ୍ଡା ଖାଇଛୁ? ତୋ ପେଟ ଫୁଲ।
ପାଣି ଫୁଲ।
ପାଣି ଫୁଲେଇଲା ଦେଖିଲୁ।
ବନ୍ଦ।
ପାଣି ଫୁଲେଇଲା। ବର୍ଷା ଆଉ ସବୁ ନେଇ ସବୁ ଆଉ କିଛି ପଡ଼ିନି ତ। ଫ୍ରେଣ୍ଡସ୍ ଦେଖନ୍ତୁ, ଆକ୍ଚୁଆଲି ସାଇକି ଖୋଇବା ଗୋଟେ ଟାସ୍କ ଭଳିଆ, ଗୋଟେ ଟାସ୍କ ଭଳିଆ। ଯେମିତି ଖାଇବ ମାନେ ମୋତେ ସେ ସେଥିରେ ଟିକେ ଧର କ'ଣ ହେବ, ମୋତେ ଖାଲି ମାରି ପକାଇବ। ଦେଖନ୍ତୁ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ତାର ଯେଉଁଟା ଇଚ୍ଛା ସେ ସେଇଟା ଖାଇବା ପାଇଁ ମାନେ ଇଣ୍ଟରେଷ୍ଟେଡ଼। ଭାତ ତ ବିଲକୁଲ ବି ସେ ଖାଇବାକୁ ପସନ୍ଦ କରୁନି। ସେ ଖାଲି ସେ ବେସନ ଯେ ତରକାରୀ ହେଇଛି ନା, ସେ ଯେଉଁ ପକୁଡ଼ି ତରକାରୀ, ମାନେ ପକୁଡ଼ି ଛାଣିକି ତରକାରୀ କରିଦେଇଥିଲି, ତ ସେ ଖାଲି କହୁଛି ମୁଁ ସେଇ ପକୁଡ଼ି ଦେ। ମୁଁ ଭାତ ଧୀରେ ଗୋଳେଇକି ଦେଇଦେଉଛି ବୋଲି ମୋତେ ଚଟକଣା ନାଦି ଦେଉଛି। ଆଉ ଏଇଟା ଆମର ନୀତିଦିନିଆ କଥା, ସାଇକି ଖୁଆଇଲା ବେଳେ ଦୁଇ ଚାରିଟା ଚଟକଣା ଖାଇବା ମୋର ଅଭ୍ୟାସ ପାଲଟିଗଲାଣି। ମୋତେ ବି କିଛି ଲାଗୁନି। ହଁ, ଅବଶ୍ୟ ଟିକେ କାଟେ ଆଉ, କିନ୍ତୁ ଚଳିବ, ଛୁଆ ପେଟ ତ ପୁରି ଯାଉଛି, ସେଇଟା ବହୁତ ବଡ଼ କଥା। ଆଉ ସବୁ ମାଆ ମାନେ ବୋଧେ ଏମିତି, ଛୁଆ ଯାହା କରୁ କିନ୍ତୁ ଟିକେ ଖାଇ ପିଇ ଦେଉ, ତାପରେ ସେ ଯାହା କରିବ, ବୁଲୁ ଖେଳୁ ଯାହା କରୁ। ତ ମୋ ମନ ବି ସେମିତି, ସାଇ ମାରୁ ପଛେ ସେ କିନ୍ତୁ ଖାଇଦେଉ ଟିକେ ପେଟକୁ। ତ ମୁଁ ଖୋଇଲା ବେଳେ ତ ମାଡ଼ ଦୁଇଟା ଖାଏ ସବୁବେଳେ। ଫ୍ରେଣ୍ଡସ୍ ଦେଖନ୍ତୁ, ଗୁପଚୁପ୍ ଖାଇବା ଚାଲନ୍ତୁ। ଗୁପଚୁପ୍ ଆଣିଛନ୍ତି। ତୁ ଏଠି ଖାଇଦେଇ କହୁଛି ବୋଉ ମୋ ପାଇଁ ରଖିତା। ତୁ ଖାଇ ଦେଇଛୁ ନେଇକିନା।
ଆମେ ଟିକେ ନା ଗୁପଚୁପ ନେଇଛୁ, ମା ପୁଅ ଖାଇବୁ। ହାଇ କହିଦେଲୁ। ରାଗ ଲାଗୁଛି। ନମସ୍କାର ହେଇଗଲା। ଜୟ। ହଁ, ରାଗ ଖାଇବୁ। ଜୋଇଁ ପୁଅ ତ ଆଉ ଜୋଇଁ ପୁଅ।